ଜୟ ଶ୍ରୀରାମ। ଆମେ ଆସିଥିଲୁ ଯେଉଁ ପୁରୀ, ନାନୀ ଘରେ ପହଞ୍ଚିଗଲୁ। ପହଞ୍ଚିକି ଖାଇବା ପିଇବା କରିଥିଲୁ। ଦେହ ଖରାପ ହେଲା ବୋଲି ଭିଡ଼ିଓ ବନେଇ ପାରିନଥିଲୁ। ଗୋଟେ ଦିନ ପରେ ଆଜି ଭିଡ଼ିଓ ବନାଉଛୁ। ଆଜି ଆମେ ଆସିଛୁ ନରେନ୍ଦ୍ର ପୋଖରୀ। କାଲି ଜାନୁଆରୀ 26 ହେଇଥିଲା, ଗଲା କାଲି ଜାନୁଆରୀ 26ରେ ଆମେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲୁ। କେବଳ ଆଉ କିଛି କୁଆଡ଼େ ଯାଇନଥିଲୁ, କେବଳ ମନ୍ଦିର ଭିତରକୁ ଯାଇଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଘରକୁ ପଳେଇଥିଲୁ, ରେଷ୍ଟ ନେଇଥିଲୁ, ଦେହ ବି ଭଲ ନଥିଲା। ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀକି ଆସିଛୁ, ଦେଖିବା। ପୁରା ଛୋଟ ଛୋଟ ମାଛ ନୁହଁ? ଏଥିରେ କେହି ମାଛ ମାରିକି ଖାଉନାହାନ୍ତି ବୋଧେ?
ଖାଉଛନ୍ତି।
ଖାଉଛନ୍ତି, ମାଛ ମରା ହେଉଛି। ସେଇଟା କ'ଣ? ଏଇଟା କ'ଣ?
ଏଇ।
ଏଇ ଯୋଉ
ଆମର ସେଇପଟ କଣରେ ଲୋକ ବମ୍ବରେ ମରିଯାଇଥିଲେ, ତ ଆମେ ସେପଟ କିନ୍ତୁ ଯିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ଏଇଠି ହିଁ ହେଇଥିଲା ବମ୍। ଏଇଠି ସ୍ପଟଟା ଏଇପଟେ ହେଇଥିଲା, ବାଣଟା ଫୁଟେଇଥିଲେ ଯେଉଁ ମରିଯାଇଥିଲେ ଛୋଟ ପିଲା, କେତେ ଲୋକ ମରିଯାଇଥିଲେ ଡିଟୋ ଏଇ ସ୍ପଟରେ। ଦେଖନ୍ତୁ, ଏଇଠି ଅବିକା ସୁଦ୍ଧା ଚମଡ଼ା ଲାଗିଛି ଏଇଠି ଦେଖନ୍ତୁ। ଅବିକା ସୁଦ୍ଧା ଚମଡ଼ା ଏମିତି ଲାଗିଛି, ଛଡ଼େଇଲେ ଛାଡ଼ୁନି।
କଳା ପଡ଼ିଯାଇଛି।
ଶୁଖିକି କଳା ପଡ଼ିଯାଇଛି। ଦେଖନ୍ତୁ, ଏପଟେ ବି ସେମିତି ଦେଖନ୍ତୁ।
ଲୋକମାନେ ଯେତିକି ଯୋଉ ବାଣଟା ଫୁଟିଲା, ଆକ୍ସିଡେଣ୍ଟଟା ଯୋଉ ହେଲା।
ଏଇଠି ଦେଖନ୍ତୁ, ଏଠି ପୁଣି ଲାଗିଛି ଦେଖନ୍ତୁ।
ଏଗୁଡ଼ା ବି ସବୁ ଚମଡ଼ା ନା?
ସେରା କଣ?
ଏଇଟା।
ହୁଁ, ସେରା ଛିଟାରା ପଡ଼ୁଛି, ସେରା କଣ? ଡିଟୋ ଏଇ ଜାଗାରେ ଲାଗିଥିଲା। ଏଇଟା ହେଲା ଦଶତୁଠ, ଆମର ନରେନ୍ଦ୍ର ପୋଖରୀ ଦଶତୁଠ। ଏଠି କାମ ଚାଲିଛି ଦେଖନ୍ତୁ। ଆଉ ଏଇଟା ହେଲା ବରଗଛ। ଏଇଟା ହେଲା ନରେନ୍ଦ୍ର ପୋଖରୀ ଦେଖନ୍ତୁ।
ଏବେ ବି ଲୋକମାନଙ୍କର ମାନେ ଚିତ୍କାର ବି ରାତିରେ ମାନେ ଶୁଭୁଛି ନା?
ରାତିରେ ଲୋକଙ୍କ ଚିତ୍କାର ସବୁ ଶୁଭୁଛି।
ମାନେ ସେମାନେ ଅତୃପ୍ତ ଆତ୍ମା ହେଇଯାଇଛନ୍ତି, ସେ ଯେଉଁ କାନ୍ଦୁଛନ୍ତି ସେଟା ରାତିରେ ବି ଶୁଭୁଛି।
ଦେଖନ୍ତୁ ଚମଡ଼ା ଦଶତୁଠ ଏଇଠି ଥିଲା।
ବିଶ୍ୱାସ ବି କରୁନି। କାଲି ରାତିରେ ଯେଉଁ ଶୁଭିଲା, ମୁଁ ବିଶ୍ୱାସ କରିନି। ଏଠି ଲୋକମାନେ ଯେତିକି ମାନେ ଡେଥ୍ ହେଇଯାଇଛନ୍ତି, ପ୍ରାୟ ଲୋକଙ୍କର ଚିତ୍କାର ଶୁଭୁଛି। ମାନେ ଛୋଟ ପିଲା ଆଉ ବଡ଼ ଲୋକ, ସ୍ତ୍ରୀ ଲୋକ, ଏମାନେ ଯେଉଁମାନେ ମରିଯାଇଛନ୍ତି, ସେମାନେ ବହୁତ ହାଉଳି ବିଦାରି ହେଇକି ମାନେ ଚିତ୍କାର କରିକି ଯେଉଁ ମରିଛନ୍ତି, ସେଇ ଆବାଜଟା ଏବେ ବି ଶୁଭୁଛି। ମୁଁ ବି ବିଶ୍ୱାସ କରୁନଥିଲି। କାଲି ରାତିରେ ବି ଆମେ ଯେଉଁ ଶୋଇଥିଲୁ ନାନୀ ଘରେ, ତାଙ୍କ ଉପର ରୁମ୍ରେ ଆମେ ଶୋଇଥିଲୁ, ସେଇଠିକି 1:20 ବୋଧେ କି 18:20 ହେବ, ସେଇ ଭିତରେ ଏମିତି ଚିତ୍କାର ବୋପା ମା ଶୁଭୁଥାଏ ଯେ ଡରିକି ପୁରା ଛାନିଆ। ତାପରେ ଆମ ପୁଅ ବାରଣ୍ଡାରେ ଶୋଇଥିଲା, ତାକୁ ମୁଁ ଘରକୁ ଡାକିଦେଲି। କହିଲି, ପୁଅ, ତୁ ବାହାରେ କ'ଣ ଗୋଟେ କାନ୍ଦଣା ଶୁଭୁଛି? ସେ କହିଲା, ଏମିତି ସବୁଦିନ ରାତିରେ ଶୁଭୁଛି, ଆମର ଅଭ୍ୟାସ ହେଇଗଲାଣି, ତମେ ଏବେ ଆସିଛ ବୋଲି ତମକୁ ଡର ଲାଗୁଛି ଆଉ। କିନ୍ତୁ ବହୁତ ଛୋଟ ପିଲା, ସ୍ତ୍ରୀ ଲୋକ ଆଉ ଯେଉଁ ପୁରୁଷ ଲୋକ ଯେଉଁ ସେଇ ଆକ୍ସିଡେଣ୍ଟରେ ଯେଉଁ ଡେଥ୍ ହେଇଯାଇଛନ୍ତି, ସେଇମାନେ ତାଙ୍କର ଆତ୍ମାଟା ବହୁତ କାନ୍ଦୁଛି। ଏଠାକାର ଲୋକମାନେ ବି କହୁଛନ୍ତି ସଦାବେଳେ ହିଁ ଯେଉଁ ଶୁଭୁଛି। ମୁଁ ବି ବିଶ୍ୱାସ କରୁନଥିଲି, ମୁଁ ବି କାଲି ରାତିରେ ବି ବିଶ୍ୱାସ କରୁଛି, ଏଇଟା ହିଁ ସତ। ଏଇଠି ଏଇଟା ଦଶ ତୁଠ ଯେଉଁ ହେଇଛି, ଏଠି ରୋଷେଇବାସ କ'ଣ କରିକି ଦିଅନ୍ତି ଏଇ ଚୁଲିରେ। ତେଲ ଫେଲ ଘିଅ ଫିଅ ସବୁ ଏମିତି ରଖା ହେଇଛି ସବୁ। ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା।
ବର୍ତ୍ତମାନ ନରେନ୍ଦ୍ର ପୋଖରୀରୁ ବାହାରିକି ଏପଟକୁ ଯିବାନି ପୁଅ। ଏଟା ଦେବୀଘାଟ ପୋଲ। ଦେବୀଘାଟ ପୋଲ ବା ମୂଷି ନଈ କହନ୍ତି। ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପେଜ ନଳା, ଏଇଟା ବି ସେଇ ନଳାଟା। ଗାଡ଼ି ମଟର ପୁରା ପ୍ରବଳ। ଏଇଟା ହେଲା ଦେବୀଘାଟ ପୋଲ। ଏଟା ମହାପ୍ରଭୁଙ୍କର ପେଜ ନଳା। ଆସିକି ଏଇ ନଳାରେ ହିଁ ପେଜ ଆଚାର୍ଯ୍ୟ ବନ୍ଧୁ ମହାନ୍ତି ଏଇ ନଳା ପାଖରେ ଶୋଇକି 18 ନଳା ଥୋଇ ପେଜ ପିଇକି ରହିଥିଲେ। ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିଦେଉଛୁ। ଟିକେ ରେଷ୍ଟ ନେଇକି ଦେଖିବା, ଆଉ 2ଟା 3ଟା ଆସିକି ବୁଲିକି ଯିବା। ଆଉ